ଦଶରଥପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡିଶା ନବିନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭାପତି ନଳିନ ପ୍ରଭା ଜେନା ଯୋଗ ଦେଇଥିଲେ। କଲେଜ ଅଧ୍ୟକ୍ଷ ଡକ୍ଟର କାହ୍ନୁଚରଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ଅବସରପ୍ରାପ୍ତ ଅଧ୍ୟକ୍ଷ ବିଜୟ କୁମାର ରାଉତରାୟ, ଦଶରଥପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କ୍ରାନ୍ତି କୁମାରୀ ସଂଘମିତ୍ରା ଜେନା, ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ମହେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଂସ୍କୃତ ଶିକ୍ଷକ ଦେବବ୍ରତ ବେହେରା ବେଦ ପାଠ କରିଥିଲେ। ନୋଡାଲ ଅଫିସର କୈଳାସ ସେନାପତି ଅତିଥି ପରିଚୟ ଦେଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ପରିଶେଷରେ ମେଲୋଡି ଗାୟିକା ଲିପ୍ସା ମହାପାତ୍ରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନେ ହେଉଛନ୍ତି ଆମର ଆଗତ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ। ତ ସେମାନଙ୍କର କେମିତି ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି, ସେମାନଙ୍କର ଉନ୍ନତି ହେଲେ ଆମ ରାଜ୍ୟର ଉନ୍ନତି ହେବ। ସେଥିପାଇଁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂଆ ଏକ କାର୍ଯ୍ୟକ୍ରମ, ଏକ ଅଭିନବ ପ୍ରୟାସ ଆଜିର ଯୁବକ ଯୁବତୀମାନଙ୍କ ପାଇଁ। ଏଥିରେ ସେମାନେ ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ, ଏଇ ତିନୋଟି କ୍ଷେତ୍ରରେ ସେମାନେ ତାଙ୍କର ଯେଉଁ ପାରଦର୍ଶିତା, ତାଙ୍କର ଯେଉଁ ପ୍ରତିଭା ତାଙ୍କ ଭିତରେ ଲୁଚି ରହିଛି, ସେଇ ପ୍ରତିଭା କେମିତି ଲୋକଙ୍କ ସାମ୍ନାକୁ ଆସିବ, ସେହି ଉଦ୍ଦେଶ୍ୟରେ ଆମର ଏଇ କାର୍ଯ୍ୟକ୍ରମ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ହେଉଛି। ସେଥିପାଇଁ ସରକାରଙ୍କର ଅନୁଦାନ ମିଳିଛି, ସରକାରଙ୍କର ନିର୍ଦ୍ଦେଶନାମା ମିଳିଛି ଏବଂ ସେଥିପାଇଁ ଆମର ପିଲାମାନେ ଏବଂ ସମସ୍ତେ ମିଶିକି ସେ କାର୍ଯ୍ୟକ୍ରମକୁ ଆମେ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ ଯେଉଁ ପାଳନ କରିଥିଲୁ ଏକ ମାସ ଧରିକି, ତାର ଆଜି ହେଉଛି ଉଦଯାପନୀ ଉତ୍ସବ। ପିଲାମାନଙ୍କୁ ପୁରସ୍କୃତ କରାଯିବ, ମାନପତ୍ର ପ୍ରଦାନ କରାଯିବ। ସେଥିପାଇଁ ସମସ୍ତ ଏ ଅଞ୍ଚଳର ସମସ୍ତ ଅଧିବାସୀ ବୃନ୍ଦ, ମୋର ସମସ୍ତ କର୍ମଚାରୀ ଏବଂ ପିଲାମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସରକାରଙ୍କର ଅକୁଣ୍ଠ ସହଯୋଗ ରହିଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଏକ ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ। ସେଥିପାଇଁ ଆମ ଅନୁଷ୍ଠାନକୁ 3 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଥିଲେ। ସେଇ 3 ଲକ୍ଷ ଟଙ୍କାରେ ଏକ ମାସ ଧରି ଚିତ୍ରାଙ୍କନ, ଡ୍ରଇଂ ଆଉ ନାଚ, ଗୀତ, ଖେଳ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ସବୁ କରାଯାଇଛି ଏବଂ ଯେଉଁମାନେ ସବୁ ବିଜୟ ହୋଇଥିଲେ ସେମାନଙ୍କୁ ଆଜି ପ୍ରମାଣପତ୍ର, ସିଲ୍ ସବୁ ପ୍ରଦାନ କରାଗଲା।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।